ଓଡ଼ିଶାର ଏକ ସର୍ବପୁରାତନ ନଦୀ ପୁଣ୍ୟତୋୟା ପ୍ରାଚୀ। କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବାହିତ ପ୍ରାଚୀ ନଦୀ ଗଙ୍ଗା ନଦୀଠାରୁ ମଧ୍ୟ ପୁରାତନ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଅନେକ ପ୍ରାଚୀନ ଶୈବପୀଠ, ଦେବୀ ପୀଠ ଓ ଭାସ୍କର୍ଯ୍ୟ ଦେଖିବାକୁ ମିଳେ ଏହି ନଦୀ ତଟରେ। ଦ୍ୱାଦଶ ହରିପୀଠ, ଦ୍ୱାଦଶ ଅମ୍ବିକା ପୀଠ, ମାଧବ ମନ୍ଦିର, କାକଟପୁର ମଙ୍ଗଳା ପୀଠ ସହିତ ଶତାଧିକ ମଠ, ବୌଦ୍ଧ ପୀଠ ପ୍ରାଚୀ କୂଳରେ ଅବସ୍ଥିତ। ଏମିତିକି କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳା ଏହି ନଦୀ ଗର୍ଭରୁ ଆବିର୍ଭୂତ ହୋଇଥିବା କୁହାଯାଏ। ମାତ୍ର ବିଡ଼ମ୍ବନାର ବିଷୟ ଯେ ପୁଣ୍ୟତୋୟା ପ୍ରାଚୀ ଆଜି ବିଲୁପ୍ତ ପ୍ରାୟ।
ପୁଣ୍ୟତୋୟା ପ୍ରାଚୀ, ଯାହା ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼। ଏହି ପ୍ରାଚୀ ଉପତ୍ୟକାରେ ଅଷ୍ଟଶମ୍ଭୁ, ଦ୍ୱାଦଶ ରୁଦ୍ର ଏବଂ ଶକ୍ତିପୀଠ, ତନ୍ମଧ୍ୟରୁ ମା ମଙ୍ଗଳା ଅନ୍ୟତମ ଏବଂ ମଠ ମନ୍ଦିର। ମାନେ ନ କହିଲେ ଭଲ, ଯେଉଁ ପ୍ରାଚୀ ନଦୀରୁ ଜଳ ଗଲେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ, ଷୋଡ଼ଶ ଉପଚାର ପୂଜା କରାଯାଏ ମାଆଙ୍କ ପାଖରେ। ଆମର ଆଶ୍ୱିନ ମାସରେ ଯେଉଁ ଷୋଡ଼ଶ ଉପଚାର କରାଯାଏ, ମାଆଙ୍କ ଜଳ ଗଲେ ହିଁ ପୂଜା କରାଯାଏ। କିନ୍ତୁ ଆଜି ପ୍ରାଚୀ ଅବହେଳିତ, ପ୍ରାଚୀର ଖନନ ଦରକାର। ପ୍ରାଚୀ ପୋତି ହେଇଗଲେ। ପ୍ରାଚୀ ଯେଉଁଠି ଆବିର୍ଭାବ ହେଇଛି, ଯେମିତିକି ଆମର ନଖରା କଟକ ଜିଲ୍ଲାରୁ ଆବିର୍ଭାବ ହେଇଛି, ସେଇ ଜାଗାରୁ ପ୍ରାଚୀର ଶେଷ ପର୍ଯ୍ୟନ୍ତ, କେଳୁନି ମୁହାଣୀ ପର୍ଯ୍ୟନ୍ତ ପ୍ରାଚୀକୁ ସମ୍ପୂର୍ଣ୍ଣ ଭାବେ ପୁନରୁଦ୍ଧାର କରାଯାଏ। ରାଜ୍ୟ ସରକାର ଆମର ଅନୁରୋଧ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବାବୁ ମଧ୍ୟ ଅନୁରୋଧ, ସେ ପ୍ରାଚୀର ପୁନରୁଦ୍ଧାର କରନ୍ତୁ।
ବିଦେଶରେ ମୁଁ ଦେଖୁଛି ପ୍ଲାଷ୍ଟିକ୍ ପଲିଥିନ୍ ଉପରେ ଏତେ କଟକଣା, ଇଏ ଦେଶରେ ସବୁ ମୁକ୍ତ। ନଦୀ ସୁରକ୍ଷିତ ରହନ୍ତୁ, ପରିବେଶ ସୁରକ୍ଷିତ ରହୁ, ଲୋକମାନେ ସୁସ୍ଥ ରହନ୍ତୁ। ଚାରିଆଡ଼େ ରୋଗ, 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 ରୋଗ ପ୍ରତି ଘରେ। ତ ଇଏ ବିକାଶ କି ବିନାଶ ବୁଝି ହେଉନି। ସିଏ ହେଉଛନ୍ତି ସବୁ ନଦୀର ପ୍ରତୀକ। ପ୍ରାଚୀ ନଦୀ ଗଙ୍ଗାଙ୍କ ଠାରୁ ପୁରୁଣା ପୌରାଣିକ ବର୍ଣ୍ଣନା ଅନୁସାରେ। ପ୍ରାଚୀ ନଦୀ ସବୁ ନଦୀର ପ୍ରତୀକ। ପ୍ରାଚୀ ଉପତ୍ୟକା ସବୁ ନଦୀର ଉପତ୍ୟକାର ପ୍ରତୀକ। ଗୋଟିଏ ନଦୀକୁ ଆମେ ବଞ୍ଚେଇ ଦେଉ ଓଡ଼ିଶାରେ।
ଫୁଲନଖରା ଠାରୁ କାକଟପୁର ଅସ୍ତରଙ୍ଗ ମୁହାଣ ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାଚୀ ଗର୍ଭ ତଳରେ ଭର୍ତ୍ତି ହୋଇଛି। ଅନେକ ସ୍ଥାନରେ ନଦୀ ଗର୍ଭ ଶୁଖିଲା ପଡ଼ିଛି। ଯେତିକି ବଞ୍ଚି ରହିଛି, ସେତିକି ବି ନିଜର ପରିଚୟ ଖୋଜୁଛି। ପ୍ରାଚୀ ନଦୀର ତ୍ରିବେଣୀ ଘାଟ, ବିଶ୍ୱାମିତ୍ରା ଘାଟ ଗଙ୍ଗା, ଯମୁନା ଓ ସରସ୍ୱତୀ ନାମରେ ପରିଚିତ। ଏଠାରେ ପିତୃପୁରୁଷଙ୍କ ଲାଗି ପିଣ୍ଡଦାନ, ଅସ୍ଥି ବିସର୍ଜନ କରାଯାଏ। ତ୍ରିବେଣୀ ଘାଟରେ ବୁଡ଼ ପକାଇଲେ ପୂର୍ବଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏହି ପୁଣ୍ୟତୋୟା ନଦୀ ଆଜି ଅସ୍ତିତ୍ୱ ହରାଇବାକୁ ବସିଥିବା ବେଳେ ତ୍ରିବେଣୀ ଘାଟ ବି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କୁଢ଼ କୁଢ଼ ଆବର୍ଜନା ଓ ଦଳ ଭର୍ତ୍ତି ହୋଇଥିବାରୁ ଏଠାରେ କୌଣସି ଧାର୍ମିକ କାର୍ଯ୍ୟ କରିବାକୁ ଲୋକେ ନାକ ଟେକୁଛନ୍ତି।
ଇଏ ଗୋଟେ ପ୍ରାଚୀନ ନଦୀ। ଆ ପାଇଁ ଯଦି ଆପଣ ଯୋଜନା କରନ୍ତେ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ, କାହିଁକିନା ପ୍ରାଚୀ ସଂସ୍କୃତିର ଅବବାହିକାରେ ଅନେକ ମଠ, ଅନେକ ମନ୍ଦିର ଆଉ ଅନେକ ତୀର୍ଥ ଅଛି। ସେ ତୀର୍ଥ ଯଦି ଉଦ୍ଧାର ହେଇପାରନ୍ତା, ଅନ୍ତତଃ ଆମ ଓଡ଼ିଶାର ଯେଉଁ ସାହିତ୍ୟ, ସଂସ୍କୃତି, ଇତିହାସ ଆହୁରି ପୁନର୍ଜୀବିତ ହେଇପାରନ୍ତା। ତେବେ ଆମେ ଆପଣମାନଙ୍କ ମାଧ୍ୟମରେ ସରକାର ବାହାଦୁରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପ୍ରାଚୀ ନଦୀର ଖନନ କରାଯାଉ, ଦୁଇ ପଟେ ସଘନ ବଣ ଜଙ୍ଗଲ ମଧ୍ୟ କରାଯାଉ, ଯାହାଫଳରେ ନଦୀର ଜଳ କେବେ ଶୁଭିବନି, ମାନେ ଶୁଖିବନି। ଯଦି ଦୁଇ ପଟେ ରହିବ, ଗଛଲତା ରହିବ, ତାହେଲେ ନିଶ୍ଚିତ ଭାବରେ ଜଳ ଭଲ ଭାବରେ ପ୍ରବାହିତ ହେବ। ସେଥିପାଇଁ ସରକାର ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ଦେଖନ୍ତୁ, ପ୍ରାଚୀ ନଦୀର ପୁନରୁଦ୍ଧାର କରିବା ପାଇଁ ଆମ ସରକାର ଆସିବା ଦିନଠୁ ଲଗାତାର ଲାଗିଛି। ପ୍ରାଚୀର ଆରମ୍ଭ ଏବଂ ସମୁଦ୍ରରେ ଯେଉଁଠି ପ୍ରାଚୀ ବିଲୟ ହେଇଛି, ତାର ମୂଳ ଯାଏ DPR ସରି ଟେଣ୍ଡର ପ୍ରକ୍ରିୟାରେ ଅଛି। ପାଖାପାଖି ଆମାଉଣ୍ଟ ବି ଆପଣମାନେ ଚେଷ୍ଟା କଲେ ଅଧିକାରୀଙ୍କଠୁ ଜାଣିପାରିବେ। ଇଏ ବହୁତ ଜଲ୍ଦି ପ୍ରାଚୀ ନଦୀର ଖନନ, କାରଣ ମା ମଙ୍ଗଳାଙ୍କ କରିଡର ଯେଉଁଟା ହେବ, ସେଥିରେ ପ୍ରାଚୀ ନଦୀ କୂଳରୁ ମା ବାହାରିଥିଲେ। ସେ ଜାଗାର ଖନନ ପାଇଁ, ଡ୍ରେଜିଂ ପାଇଁକି ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି। ତେଣୁ ପ୍ରାଚୀ ନଦୀର ଖନନ ଆଉ ପୁନରୁଦ୍ଧାର, ପ୍ରାଚୀ ନଦୀ କୂଳରେ ମଠ ମନ୍ଦିରର ପୁନରୁଦ୍ଧାର, ଇଏ ଆମ ଦାୟିତ୍ୱ, ଆମେ ତାକୁ କରିବୁ।
ନୌବାଣିଜ୍ୟର ଥିଲା ମୂକ ସାକ୍ଷୀ। ଏକଦା କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଜୀବନରେଖା ଥିଲା ପ୍ରାଚୀ। ମହାନଦୀରୁ ଉତ୍ପତ୍ତି ପୁଣ୍ୟତୋୟା ପ୍ରାଚୀ ଓଡ଼ିଆ ଜାତିର ନୌବାଣିଜ୍ୟର ମଧ୍ୟ ମୂକ ସାକ୍ଷୀ। କିନ୍ତୁ ଏହି ପୁଣ୍ୟତୋୟା ନଦୀ ଆଜି ନିଜର ପରିଚୟ ଖୋଜୁଛି। ଅତୀତରେ ଜଳପଥରେ ଗମନାଗମନ, ବାଣିଜ୍ୟ ଓ ପରିବହନ ପାଇଁ ପ୍ରାଚୀର ଭୂମିକା ରହିଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ସାଧବ ଓ ବଣିକମାନେ ପ୍ରାଚୀ ନଦୀର ଜଳପଥ ଦେଇ ସମୁଦ୍ରକୁ ପ୍ରବେଶ କରି ସୁଦୂର ବାଲି, ସୁମାତ୍ରା ଓ ସିଂହଳ ଦେଶକୁ ଯାଇ ବଣିଜ ବ୍ୟବସାୟ କରୁଥିଲେ। ଏହି ନଦୀ ତୀରେ ପୁରାତନ ଦେବୀ ପୀଠ ଓ ଭାସ୍କର୍ଯ୍ୟ ଦେଖିବାକୁ ମିଳେ। ଏହାର ତଟରେ ଅଷ୍ଟଶମ୍ଭୁ ବିରାଜମାନ। ସରକାରଙ୍କ ଦୂରଦୃଷ୍ଟି ହେଉ କିମ୍ବା ରାଜନୈତିକ ଇଚ୍ଛାଶକ୍ତି ଅଭାବ, ପ୍ରାଚୀ ଗରିମା ଆଜି ଧ୍ୱଂସାଭିମୁଖେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ଜବରଦଖଲ ସାଙ୍ଗକୁ କିଏ ଦୋକାନ କଲାଣି ତ ଆଉ କିଏ ଦୋକାନ ଅପରିଷ୍କାର ଅଳିଆ ପକାଇଲାଣି। ତା ଉପରେ ପୁଣି ନଦୀ ଗର୍ଭରେ ଦଳ ଭର୍ତ୍ତି ହୋଇ ରହିଛି। ଓଡ଼ିଶାର ଐତିହ୍ୟ ବହନ କରୁଥିବା ଏହି ପୁଣ୍ୟତୋୟା ନଦୀର ପୁନରୁଦ୍ଧାର ସରକାର ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଏବେ ପ୍ରାଚୀ ନିଜର ଅସ୍ତିତ୍ୱ ହରାଇବାରେ ଲାଗିଛି। ତେଣୁ ସରକାର ଏହି ନଦୀର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।